ଟ୍ରେନ୍ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ, ଯାହା ମଧ୍ୟ ଖବର ରହୁଛି। ଏ ବାରମ୍ବାର ଏନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି କି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣମାନେ ଟ୍ରେନ୍ରେ ସବୁ ଯାତ୍ରୀ ଟ୍ରେନ୍ରେ ପହଞ୍ଚି ବସି ସାରିଲା ପରେ ହିଁ ସେମାନେ ଏଠୁ ଟ୍ରେନ୍ ଛାଡ଼ିବ। ତା ସହିତ ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କୁ କିପରି ଭାବରେ ସ୍ୱତନ୍ତ୍ର ଭାବରେ ଟ୍ରେନ୍ରେ ବସାଯିବ, ତାଙ୍କ ଲଗେଜକୁ କିପରି ଭାବରେ ଟ୍ରେନ୍ରେ ପହଞ୍ଚାଯିବ, ସେ ସବୁ ଦାୟିତ୍ୱ ପ୍ରଶାସନର। ଏନେଇ ବାରମ୍ବାର ପ୍ରଶାସନ ତରଫରୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଉଛି। ତା ସହିତ ମୁଁ ଯେଉଁ ଚିତ୍ର ମଧ୍ୟ ଦେଖାଉଛି, ଦେଖନ୍ତୁ, ଗୋଟେ ପଟେ ଯାତ୍ରୀଙ୍କ ସୁରକ୍ଷା କଥା ଦେଖାଯାଉଛି, ଅପରପକ୍ଷରେ ଯେଉଁ ଟ୍ରାକ୍ଟି ଅସଜଡ଼ା ହୋଇଛି, ଅର୍ଥାତ୍ ଯେଉଁ ଟ୍ରାକ୍ରେ ଦୁର୍ଘଟଣା ଘଟିଛି, ସେ ଟ୍ରାକ୍କୁ କିପରି ଭାବରେ ତ୍ୱରିତ ବେଗରେ ସଜଡ଼ା ଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଯେଉଁ ପ୍ଲାନ୍ ଏ କଥା କୁହାଯାଉଛି, ପ୍ଲାନ୍ ଏରେ ଯେଉଁ ବଗି ଗୁଡ଼ିକ ଦୁର୍ଘଟଣାର ଶିକାର ହୋଇଛି ବା ଯେଉଁ ବଗି ଗୁଡ଼ିକ ଦୁର୍ଘଟଣାରେ କ୍ଷତ ବିକ୍ଷତ ହୋଇଛି, ସେ ବଗି ଗୁଡ଼ିକୁ ଛାଡ଼ି ଯେଉଁ ବଗି ଗୁଡ଼ିକ ଭଲ ଥିଲା, ସେ ବଗି ଗୁଡ଼ିକୁ ପ୍ରଥମେ ଏଠାରୁ ସ୍ଥାନାନ୍ତରିତ କରାସରିଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଏଠାରେ ଯେଉଁଭଳି କିପରି ଶୀଘ୍ର ଟ୍ରେନ୍ ବଗି ଗୁଡ଼ିକ ଏଠୁ ସ୍ଥାନାନ୍ତରିତ କରାଯିବ ଏବଂ ଯେଉଁ ଟ୍ରାକ୍ଟିକୁ ଅସଜଡ଼ା ବା ଯେଉଁ ଟ୍ରାକ୍ଟି ଦୁର୍ଘଟଣାରେ ଭାଙ୍ଗିଛି ବା କ୍ଷତି ହେଇଛି, ସେ ଟ୍ରାକ୍କୁ କିପରି ଭାବରେ ସଜଡ଼ାଯିବ, ସେଥିପାଇଁ ବ୍ୟବସ୍ଥା ଚାଲିଛି। ଏବଂ ଦେଖନ୍ତୁ, ଯାହା ମଧ୍ୟ ମୋ କ୍ୟାମେରା ପର୍ସନ ଅଛନ୍ତି ଚିନ୍ମୟ, ଆପଣଙ୍କୁ ଦେଖାଉଛନ୍ତି, ଯେଉଁ ଟ୍ରାକ୍ରେ ଦୁର୍ଘଟଣା ଘଟିଛି ସେ ଟ୍ରାକ୍ରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ କର୍ମଚାରୀ, ରେଲୱେ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଆରମ୍ଭ କରିଦେଇଛନ୍ତି ଅପରେସନ, ଟ୍ରାକ୍କୁ ସଜାଡ଼ିବା ପାଇଁ ଅପରେସନ ଆରମ୍ଭ କରିଦେଇଛନ୍ତି। ଏବଂ ଅପରେସନ ଆରମ୍ଭ କରିବା ସହିତ ସେ ବଗି ଗୁଡ଼ିକ ଯେତେବେଳେ ସ୍ପେଶାଲ ଟ୍ରେନ୍ ମଧ୍ୟ ଏଠାରୁ ଯାଇସାରିବ, ତା ପରବର୍ତ୍ତୀ ସମୟରେ ସେ ଯେଉଁ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଛି, ସେ ବଗି ଗୁଡ଼ିକୁ ମଧ୍ୟ ଏଠାରୁ କିପରି ଭାବରେ ସ୍ଥାନାନ୍ତରିତ କରାଯିବ, ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କିନ୍ତୁ ପ୍ରଶାସନର ମୁଖ୍ୟ ଫୋକସ୍ ରହୁଛି ଟ୍ରେନ୍ ଟ୍ରାକ୍କୁ ସଜଡ଼ା ଯିବା ଏବଂ ଯେଉଁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ସମୟ ଧରି ଏଠାରେ ଅପେକ୍ଷା କରି ରହିଛନ୍ତି ଏ ଗ୍ରୀଷ୍ମ ପ୍ରବାହରେ, ସେମାନଙ୍କୁ ସ୍ଥାନାନ୍ତରିତ ଭାବରେ, ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କର ଯେଉଁ ଡେଷ୍ଟିନେସନ ରହିଛି, ସେ ଡେଷ୍ଟିନେସନରେ ପହଞ୍ଚାଯିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିପରି ଭାବରେ ତ୍ୱରିତ ବେଗରେ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ବିଶେଷ ଭାବରେ ଯେଉଁମାନେ ଶିଶୁ ଅଛନ୍ତି ବା ଛୋଟ ପିଲା ଅଛନ୍ତି, ସେମାନଙ୍କୁ କ୍ଷୀରଠାରୁ ଆରମ୍ଭ କରି ORS ଏସବୁର ବ୍ୟବସ୍ଥା କିପରି ଭାବରେ କରାଯିବ, ଯେଉଁ ପ୍ରାଥମିକ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଥାଏ ତା ଉପରେ ବର୍ତ୍ତମାନ ଫୋକସ୍ କରୁଛି ବିଶେଷ ଭାବରେ ପ୍ରଶାସନ। ଏବଂ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ଯେହେତୁ ଯେଉଁମାନେ ନିକଟସ୍ଥବର୍ତ୍ତୀ, ଆପଣ ଯଦି ଦେଖିବେ, ଏ ହେଉଛି ମଙ୍ଗୁଳି ଚୌଦ୍ୱାର, ଅର୍ଥାତ୍ ମଙ୍ଗୁଳି ଚୌଦ୍ୱାର ଅଞ୍ଚଳର ପାର୍ଶ୍ୱବର୍ତ୍ତୀ ପାଖାପାଖି ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ 6ଟି ବସ୍ ମାଧ୍ୟମରେ ତାଙ୍କ ଡେଷ୍ଟିନେସନକୁ ପହଞ୍ଚାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କିପରି ଭାବରେ ଯାତ୍ରୀମାନଙ୍କୁ ମଧ୍ୟ ORS ବଣ୍ଟନ କରାଯାଉଛି, ଯାହାଫଳରେ ଯାତ୍ରୀମାନେ ରହିଛନ୍ତି ସେମାନେ ଯେଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ପ୍ରାଥମିକତା ଦିଆଯାଉଛି। ତା ସହିତ ଅପରପକ୍ଷରେ ଯେଉଁ କଟକ ବଡ଼ ମେଡ଼ିକାଲ ରହିଛି, ସେଠାରେ ମଧ୍ୟ ଡାକ୍ତରୀ ଟିମ୍ ଏକଦମ ଗୋଟେ ପ୍ରକାର କୁହାଯାଇପାରେ ସଜାଗ ରହିଛନ୍ତି। ଷ୍ଟେସନରୁ ଯେଉଁ ଆହତମାନେ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ତ୍ୱରିତ ବେଗରେ ଚିକିତ୍ସା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସେଠାରେ ସ୍ୱତନ୍ତ୍ର ଚିକିତ୍ସା ୟୁନିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ପୁଣି ଥରେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁ ଟ୍ରାକ୍ରେ ଦୁର୍ଘଟଣା ଘଟିଛି ସେ ଟ୍ରାକ୍କୁ ଦେଖନ୍ତୁ, ସଜାଡ଼ିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ମୁକେଶ, କିପରି ଭାବରେ ଯେଉଁ ରେଲୱେ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ଏଇ ବଡ଼ ଯେଉଁ ଆପଣ ଦେଖୁଥିବେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେ ସବୁ କର୍ମଚାରୀମାନେ, ଉପରସ୍ଥ କର୍ମଚାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ରେଲୱେ ଟ୍ରାକ୍କୁ କିପରି ଭାବରେ, ରେଲୱେ ଟ୍ରାକ୍ରେ କେଉଁଠି ତ୍ରୁଟି ରହିଲା, କ'ଣ ରହିଲା, ବର୍ତ୍ତମାନ ଟ୍ରାକ୍ କେତେ ସୁରକ୍ଷିତ ରହିଛି, ସେ ସବୁ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଗୋଟେ ଟ୍ରାକ୍ ଭ୍ୟାନ୍ ଯାହାକୁ କୁହାଯାଏ, ଟ୍ରାକ୍ ଭ୍ୟାନ୍ ମାଧ୍ୟମରେ ମଧ୍ୟ ଚେକିଂ ଚାଲିଛି। ତ ଆପଣ ଏଥିରୁ ଯଦି ଆପଣ ଏହାକୁ ଅନୁମାନ କରିବେ, ଏଥିପାଇଁ ମଧ୍ୟ ରେଲୱେ ବିଭାଗ ତରଫରୁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଜାରି କରିବା ସହିତ ଆପଣ ଯଦି ଦେଖିବେ, ଯାହାର ମଧ୍ୟ କୌଣସି ଅସୁବିଧା ହେଉ, ଯେଉଁମାନେ ଷ୍ଟେସନରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଦୁର୍ଘଟଣା ସ୍ଥାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଉଛି, ଯେଉଁ ଯାତ୍ରୀମାନେ ଯଦି ଆପଣମାନଙ୍କର କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ତ୍ୱରିତ ଯେଉଁମାନେ ଏଠି ଅଧିକାରୀ ରହିଛନ୍ତି, ପୋଲିସ ଠାରୁ ଆରମ୍ଭ କରି NDRF, ODRAF, ଏ ସମସ୍ତଙ୍କ ସହିତ ଯୋଗାଯୋଗ କରନ୍ତୁ, ସମସ୍ତେ ଆପଣଙ୍କ ସହଯୋଗ କରିବେ। ଏ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଏ ନେଇ ବର୍ତ୍ତମାନ ସମୟରେ ଘୋଷଣା କରାଯାଉଛି। ଏବଂ ତା ସହିତ ହେଲ୍ପ ଡେସ୍କ ଆପଣ ଯଦି ଦେଖିବେ, ଭଦ୍ରକ ପାଇଁ ହେଲ୍ପ ଡେସ୍କ ରହିଛି, ଭୁବନେଶ୍ୱର ପାଇଁ ହେଲ୍ପ ଡେସ୍କ ରହିଛି। ଆମେ ମଧ୍ୟ ଏଠିକାର ଯେ CDMO ରହିଛନ୍ତି ସିଡିଏମ୍ଙ୍କର ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଚିକିତ୍ସାକୁ କିପରି ଭାବରେ ତ୍ୱରାନ୍ୱିତ କରାଯାଉଛି? ଦୁର୍ଘଟଣା ସମୟରେ ଯେହେତୁ ଚିକିତ୍ସା ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସା ଗୋଟେ ମୁଖ୍ୟ ବହନ କରେ, ତେଣୁ ଚିକିତ୍ସା
ଆମର ଏଣ୍ଟାୟାର ଟାଙ୍ଗି ଟିମ୍ର, ଟାଙ୍ଗି CSC ଅଣ୍ଡରରେ ଯେତେ PHC ଅଛନ୍ତି, ସବୁ ମେଡ଼ିକାଲ ଅଫିସରଙ୍କୁ ଏଠି ନିୟୋଜିତ କରାଯାଇଛି। ଅଲମୋଷ୍ଟ 11 ଜଣଙ୍କୁ ପ୍ରାୟ ସିଫ୍ଟ କରାଯାଇଛି ଏସ୍ସିବିରେ। ଏସ୍ସିବିରେ ଆଡ଼ମିନିଷ୍ଟ୍ରେସନ ଅଫିସରଙ୍କ ସହିତ ମୁଁ କଥା ହୋଇଥିଲି ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ଅଛି, କିଛି ଲୋକ ବି ଡିସଚାର୍ଜ ହେଇ ପଳେଇଲେଣି।
ଗୁରୁତର କେତେ ଜଣ ଅଛନ୍ତି?
ଗୁରୁତର ଜଣେ ଥିଲେ। ଆଉ ଏସ୍ସିବିରେ ଗଲା ପରେ ଜଣାପଡ଼ିବ ଡାଟା ଆକ୍ଚୁଆଲି ତାଙ୍କ ଗୁରୁତର କେତେ ସିଭିୟର ବା କେତେ। କିନ୍ତୁ କିଛି ଲୋକ ତାଙ୍କ କହିବା ଅନୁଯାୟୀ ସେମାନେ ଡିସଚାର୍ଜ ହେଇ ପଳେଇଲେଣି, ସୁସ୍ଥ ହେଇ ପଳେଇଲେଣି। ବାକି ମୋର ଦେଖିବାର ଅଛି ଆଉ ଯଦି କିଏ ଅଛନ୍ତି ରେଫର କରିବା ପାଇଁ, କେମିତି ସୁବିଧାରେ ରେଫର କରାଯାଇପାରିବ। ଆଉ ଯାହା ମୁଁ ପୁଲିସ ଭାଇମାନଙ୍କଠୁ ଆଉ NDRFଙ୍କଠୁ ଯାଇଥିଲି, ଆଉ ଅଲମୋଷ୍ଟ କେହି ନାହାନ୍ତି ଯେମିତିକି ମାନେ ଯାହାକୁ ରେଫର କରାଯାଇ ଯିବ। ହଁ, ଅସ୍ଥାୟୀ ଶିବିରରେ ଆପଣ ଦେଖିଥିବେ, ସେଠି ସାଲାଇନ୍ ଦିଆହେଉଥିଲା, ସେଠି ଦେଖିକି ଆସିଥିବେ ଆଣ୍ଟୁ।
ଆଜ୍ଞା, ଆପଣଙ୍କର ଏଠି କେତେ ଜଣିଆ ଟିମ୍ ନିୟୋଜିତ ହେଇଛନ୍ତି?
ଆପଣଙ୍କର 15 ଜଣ।
15 ଜଣ ଡକ୍ଟର ଅଛନ୍ତି। ବର୍ତ୍ତମାନ ଯୋଉ ଏଠି ପ୍ରାଥମିକ ଚିକିତ୍ସା ଯୋଉ ଦିଆଯାଉଛି, ପ୍ରାଥମିକ ଚିକିତ୍ସାରେ ଯୋଉ ଆହତ ମାନେ ସେମାନଙ୍କ କଣ କଣ ଆହତ ହେଇଛି?
ଆପଣ
ସେମାନଙ୍କୁ ସନଷ୍ଟ୍ରୋକ୍ ଭଳିଆ ଲକ୍ଷଣ ହେଉଛି, ଆମେ ତାଙ୍କୁ ORS ଦେଉଛୁ। ତାପରେ ଆମର NDRF team ବି ତାକୁ ସାଲାଇନ୍ ବି ଦିଆହେଉଛି। ଆମେ ତାକୁ ଯୋଉଟା ଟିକେ ତାଙ୍କୁ ରିଫର କରୁଛୁ।
ଯାହା ମଧ୍ୟ ଆପଣ ଦେଖୁଥିଲେ, ଯାହା ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ, ଯାହା ମଧ୍ୟ ସିଡିଏମ୍ଙ୍କ ସୂଚନା ଥିଲା କି ଏଠି ମୁଖ୍ୟତଃ ଆପଣ ଯଦି ଦେଖିବେ ସନଷ୍ଟ୍ରୋକ୍, ଯାହା ତାପମାତ୍ରା ଯେହେତୁ ଆପଣ ଦେଖୁଥିବେ ତାପମାତ୍ରା ବୃଦ୍ଧି ହୋଇଛି, ତେଣୁ ସନଷ୍ଟ୍ରୋକ୍ ଏକ ବଡ଼ ବା ଅଂଶୁଘାତରୁ ରକ୍ଷା କରିବା ପାଇଁ ଏଠି ସମସ୍ତଙ୍କୁ ORSର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ସମୟକୁ ଅପେକ୍ଷା ଥିଲା ସ୍ପେଶିଆଲ ଟ୍ରେନ୍ କେତେବେଳେ ଆସିବ, ବର୍ତ୍ତମାନ ସମୟରେ ସ୍ପେଶିଆଲ ଟ୍ରେନ୍ ଏଠାରେ ଆସି ପହଞ୍ଚି ଯାଇଛି। ଏବଂ ବର୍ତ୍ତମାନ ସମୟରେ ଷ୍ଟେସନରେ ଆପଣ ଯଦି ଦେଖିବେ ଏ ସ୍ପେଶିଆଲ ଟ୍ରେନ୍ ଆସି ଟ୍ରେନ୍ ମଧ୍ୟ ଆସି ପହଞ୍ଚିବ ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେ ଯାତ୍ରୀମାନଙ୍କଠାରୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ଆପଣ ଦେଖିବେ NDRF ଠାରୁ ଓଡ୍ରାଫ, ପୋଲିସ, ଅଗ୍ନିଶମ ବାହିନୀ ସମସ୍ତେ ସଜାଗ ରହିଛନ୍ତି କି କିପରି ଭାବରେ ସେଫ୍ଟି ଫାଷ୍ଟ, ଯେହେତୁ ବର୍ତ୍ତମାନ ଗୋଟେ ଦୁର୍ଘଟଣା ଘଟି ସାରିଛି, ତେଣୁ ସେଫ୍ଟି ଫାଷ୍ଟ। ବର୍ତ୍ତମାନ ଯେଉଁ ଯାତ୍ରୀମାନେ ରହିଲେ ସେ ଯାତ୍ରୀମାନଙ୍କୁ କିପରି ଭାବରେ ସୁରକ୍ଷିତ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଯିବ, ସେମାନଙ୍କ ଲଗେଜ ଠାରୁ ଆରମ୍ଭ କରି ଯେଉଁ ସେମାନଙ୍କୁ ମଧ୍ୟ କିପରି ଭାବରେ ଟ୍ରେନରେ ବସାଯିବ, ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଇଛି। ଏବଂ ବର୍ତ୍ତମାନ ପାଖାପାଖି ଷ୍ଟେସନର ପାଖାପାଖି ପହଞ୍ଚି ସାରିଛି। ଆପଣ ସାଇରନ୍ ଶୁଣିପାରୁଥିବେ, ଏ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସାଇରନ୍ ଯୋଗେ ଏଠି ଯେଉଁମାନେ ଲୋକ ଜନସାଧାରଣ ରହିଛନ୍ତି ସେମାନଙ୍କୁ ଅବଗତ କରାଯାଉଛି ଏବଂ ଟ୍ରେନ୍ ବର୍ତ୍ତମାନ ସମୟରେ ଆସି ଏଠାରେ ପହଞ୍ଚି ସାରିଛି। ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଆପଣ ଯଦି ଦେଖିବେ, ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଲୋକଙ୍କୁ ଏଠାରୁ ସ୍ଥାନାନ୍ତରିତ କରାଯିବ, ସେହି ସ୍ପେଶିଆଲ ଟ୍ରେନ୍ ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚି ସାରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ, କନକ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ। ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଛି ସେ ସ୍ୱତନ୍ତ୍ର ଟ୍ରେନ୍ ଏଠାରେ ଆସି ପହଞ୍ଚି ସାରିଛି ବର୍ତ୍ତମାନ। ତେଣୁ ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଖୁସି, କାରଣ ଆପଣ ଦେଖିବେ କି ଦୀର୍ଘ ସମୟ ହେଲାଣି ସେମାନେ ଏଠାରୁ କେମିତି ଯିବେ ସେ ଚିନ୍ତା ସେମାନଙ୍କ ମନରେ ଥିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚି ସାରିଛି, ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଖୁସି ଆପଣ ଦେଖିପାରୁଥିବେ ମୁକେଶ। ଏ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଥିଲା ତାହା ବର୍ତ୍ତମାନ ସମୟରେ ଆସି ଏଠାରେ ପହଞ୍ଚି ସାରିଛି।
ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚୁଥିବାର ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ମଧ୍ୟ ହୋଇଗଲାଣି।
ବାରମ୍ବାର ମଧ୍ୟ ଦେଖନ୍ତୁ, ନିଶ୍ଚିତ ପକ୍ଷେ ମୁକେଶ, ବର୍ତ୍ତମାନ ସମୟରେ ଦେଖନ୍ତୁ ସମୟ ମଧ୍ୟ ଅନେକ ହୋଇଗଲାଣି। ଯେଉଁମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଟ୍ରେନ୍ରେ ବସିଥିଲେ ସେମାନେ ଦୁର୍ଘଟଣା ପରେ ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ହେଲାଣି ଏଠାରେ ଅପେକ୍ଷା ରହିଛନ୍ତି। ବିଶେଷ ଭାବରେ ଯେଉଁମାନେ ଦୂର ଦୂରାନ୍ତର ଯିବାର ଥିଲା ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟ ରହୁଥିଲା, ଛନକା ରହୁଥିଲା, ସେମାନେ କିପରି ସେମାନଙ୍କ ଗନ୍ତବ୍ୟସ୍ଥଳ ବା ଡେଷ୍ଟିନେସନରେ ପହଞ୍ଚିବେ, ସେ ଭୟ ବିଭିନ୍ନ ସମୟରେ ସେମାନଙ୍କ ମନରେ ମଧ୍ୟ ରହୁଥିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଟ୍ରେନ୍ ଆସି ପହଞ୍ଚି ସାରିଛି, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଟ୍ରେନ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛି, ଯେଉଁ ଟ୍ରେନ୍ ସହାୟତାରେ କି ଯେଉଁ ଯାତ୍ରୀମାନେ ରହିଛନ୍ତି, ଦୂର ଦୂରାନ୍ତର ଥିବା ଯାତ୍ରୀମାନେ, ସେମାନେ ସେମାନଙ୍କ ଡେଷ୍ଟିନେସନ୍ ଅର୍ଥାତ୍ ସେମାନେ ଯେଉଁ ନିଜ ଗନ୍ତବ୍ୟସ୍ଥଳ ରହିଛି ସେଠାକୁ ପହଞ୍ଚିବେ। ତେଣୁ ଆପଣ ଦେଖୁଥିବେ ସ୍ପେଶିଆଲ ଟ୍ରେନ୍ ପହଞ୍ଚି ସାରିଛି। ଅପରପକ୍ଷରେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟାରିକେଡ୍ କରିଛି, ଅସ୍ଥାୟୀ ବ୍ୟାରିକେଡ୍ କରିଛି କି କିପରି ଭାବରେ ଯାତ୍ରୀମାନେ ପ୍ୟାନିକ୍ ନ ହୁଅନ୍ତୁ, ଯେଉଁ ଟ୍ରେନ୍କୁ ଚଢ଼ିବା ପାଇଁ ସେମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଲାଗି ରହେ ସେ ପ୍ରତିଯୋଗିତା ନ ହେଉ, ଯାହାଫଳରେ ସେମାନେ ଜଣେ ପରେ ଜଣେ ସୁରକ୍ଷିତ ଭାବରେ ପହଞ୍ଚିବେ, ଟ୍ରେନ୍କୁ ଚଢ଼ିବେ ଏବଂ ସେମାନଙ୍କ ଲଗେଜ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଆପଣ ଦେଖୁଥିବେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ନିଜେ ଯାଇ ଯେଉଁ ଯାତ୍ରୀମାନେ ରହିଛନ୍ତି ସେ ଯାତ୍ରୀମାନଙ୍କୁ ସଚେତନ କରାଉଛନ୍ତି, ଆପଣମାନେ ଦୟାକରି ପ୍ୟାନିକ୍ ହୁଅନ୍ତୁ ନାହିଁ ବୋଲି ବୁଝାଉଛନ୍ତି। ଏଥିରୁ ଆପଣ ଯେଉଁ ଦେଖିବେ ଯେଉଁ ପ୍ରସ୍ତୁତି ରହିଛି ପ୍ରଶାସନର, ଯଦିଓ କିଛି ମାତ୍ରାରେ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ପ୍ରସ୍ତୁତି ଆପଣ ଦେଖିପାରୁଥିବେ ଏକ ପ୍ରକାର ପ୍ରସ୍ତୁତି, ଗୋଟେ ପ୍ରକାର ରେସ୍କ୍ୟୁ ଶେଷ ହୋଇଛି। ପ୍ରତ୍ୟେକ ବଗିରୁ ବଗି ଯାଇ ପୋଲିସ ପ୍ରଶାସନ, ଓଡ୍ରାଫ, ଅଗ୍ନିଶମ ବାହିନୀ ପ୍ରତ୍ୟେକ ବଗିରୁ ବଗି ବୁଲି ମଧ୍ୟ ଦେଖି ସାରିଛନ୍ତି। ବଗିରେ ଆଉ କୌଣସି ଯାତ୍ରୀ ନାହାନ୍ତି। ତା ପରବର୍ତ୍ତୀ ସମୟରେ ସ୍ଥାନାନ୍ତରିତ ପ୍ରକ୍ରିୟା, ଯେଉଁ ଯାତ୍ରୀମାନେ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା ରହିଥିଲେ ସେମାନଙ୍କୁ ମଧ୍ୟ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ବ୍ୟବସ୍ଥାର ଚିତ୍ର। ଏ ହେଉଛି ସ୍ୱତନ୍ତ୍ର ଟ୍ରେନ୍, ଯେଉଁ ଟ୍ରେନ୍ରେ କି ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଯିବ। ଯେଉଁ ଯାତ୍ରୀମାନେ ଯେଉଁ ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ ସେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଏହି ଟ୍ରେନ୍ରେ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଯିବ। ଅପରପକ୍ଷରେ ରେଲୱେ ବିଭାଗ ତରଫରୁ ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ଆସି ଏଠାରେ ଆସି ପହଞ୍ଚି ସାରିଛନ୍ତି। ଗୋଟେ ପଟେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କଥା ଦେଖାଯାଉଛି, ଅପରପକ୍ଷେ ଟ୍ରାକକୁ ସଜାଡ଼ି ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଥିଲା ସେ ସ୍ୱତନ୍ତ୍ର ଟ୍ରେନ୍ ଆସି ପହଞ୍ଚି ସାରିଛି। ଯେ ଟ୍ରେନ୍ ପହଞ୍ଚି ସାରିଲା ପରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ। ସେମାନଙ୍କୁ ସୁରକ୍ଷିତ ଭାବରେ କିପରି ଟ୍ରେନ୍କୁ ଚଢ଼ାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଅପରପକ୍ଷରେ ବର୍ତ୍ତମାନ ସମୟରେ ଦୁଇଟି ବଡ଼ ଦିଗ ରହୁଛି ପ୍ରଶାସନ ପାଇଁ, ବଡ଼ ଦୁଇଟି ଯେଉଁ ଚ୍ୟାଲେଞ୍ଜ ରହିଥାଏ ବା ରେଲୱେ ବିଭାଗ ପାଇଁ ଯେଉଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଥାଏ, ଗୋଟେ ହେଉଛି ଲୋକଙ୍କ ଧନଜୀବନ ରକ୍ଷା, ତା ସହିତ ଲୋକଙ୍କୁ କିପରି ଭାବରେ ଏଠାରୁ ସ୍ଥାନାନ୍ତରିତ କରାଯିବ। ତା ସହିତ ଯଦି ଆପଣ ଦେଖିବେ କିପରି ଭାବରେ ଯେଉଁ ଟ୍ରାକ୍ ରହିଛି ସେ ଟ୍ରାକ୍କୁ ମଧ୍ୟ କିପରି ଭାବରେ ସଜାଡ଼ାଯିବ, ଯେଉଁ ମୌଳିକ ଚ୍ୟାଲେଞ୍ଜ ରହିଥାଏ ବା ପ୍ରାଥମିକ ଚ୍ୟାଲେଞ୍ଜ ରହିଥାଏ ରେଲୱେ ବିଭାଗ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସେ ସମସ୍ତେ ପ୍ରାଥମିକ ଏ ପର୍ଯ୍ୟାୟରେ ଆପଣ ଦେଖୁଥିବେ। ଇଏ ହେଉଛି ଆମେ ମଧ୍ୟ ଟ୍ରେନ୍ ବଗିର ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଟ୍ରେନ୍ ରହିବ ତା ପରବର୍ତ୍ତୀ ସମୟରେ ନିଶ୍ଚିତ ପକ୍ଷେ କିଛି ସମୟ ପାଇଁ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯାତ୍ରୀଙ୍କୁ ଟ୍ରେନ୍ ବଗିକୁ ଚଢ଼ାଇବା ନିଶ୍ଚିତ ପକ୍ଷେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏଥିପାଇଁ ଚ୍ୟାଲେଞ୍ଜ ରହିବ କାରଣ ସମସ୍ତେ କିପରି ଭାବରେ ଟ୍ରେନ୍କୁ ଚଢ଼ିବା ପାଇଁ ଆଗ ଚଢ଼ିବୁ ସେଥିପାଇଁ ଆପଣ ଦେଖିବେ ପ୍ରତିଯୋଗିତା ଲାଗି ରହିବ। ତେଣୁ ତାକୁ ନେଇ ମଧ୍ୟ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, এই ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ଏଠି ଉପସ୍ଥିତ ରଖାଯାଇଛି। ତା ସହିତ ପୋଲିସ ବିଭାଗର ବରିଷ୍ଠ କର୍ମଚାରୀ ଠାରୁ ଆରମ୍ଭ କରି କନିଷ୍ଠ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ରଖାଯାଇଛି ଏବଂ ସମସ୍ତେ ଟ୍ରେନ୍କୁ ଚଢ଼ିବେ, ତାଙ୍କ ଲଗେଜ ଚଢ଼ାଯିବ। ତା ପରବର୍ତ୍ତୀ ସମୟରେ ଏ କିଛି ସମୟ ପାଇଁ ମଧ୍ୟ ଟ୍ରେନ୍କୁ ଯାଞ୍ଚ କରାଯିବ, କାଳେ ଷ୍ଟେସନରେ କିଏ କେଉଁଠି ରହିଗଲା ସେସବୁର ମଧ୍ୟ ଯାଞ୍ଚ କରାଯିବ। ତା ପରବର୍ତ୍ତୀ ସମୟରେ ଏସବୁ ପ୍ରକ୍ରିୟା ଶେଷ ହେଲା ପରେ ଏଠାରୁ ଯେଉଁ ଟ୍ରେନ୍ଟି ରହିଛି ଏ ଟ୍ରେନ୍ଟି ତା ପରବର୍ତ୍ତୀ ସମୟରେ ଏଠାରୁ ଛାଡ଼ିବ। ତେଣୁ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଟ୍ରେନ୍ଟି ଆସି ଏଠାରେ ଅଟକି ସାରିଛି ଏବଂ ବର୍ତ୍ତମାନ ସମୟରେ ଏ ଟ୍ରେନ୍ ପହଞ୍ଚି ସାରିଛି, ଟ୍ରେନ୍ଟି ଅଟକି ସାରିଛି। ବର୍ତ୍ତମାନ ଲୋକଙ୍କୁ ଏଠାରୁ ଟ୍ରେନ୍କୁ ଚଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ। ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏକ୍ସକ୍ଲୁସିଭ୍ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏକ୍ସକ୍ଲୁସିଭ୍ ଚିତ୍ର ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଲୋକଙ୍କ ଭିତରେ ମଧ୍ୟ ବ୍ୟଗ୍ରତା ରହୁଛି। ଦେଖନ୍ତୁ ଲୋକମାନେ ଟ୍ରେନ୍ ପହଞ୍ଚିବା ପୂର୍ବରୁ ସେମାନଙ୍କ ଲଗେଜ ଧରି ଏଠି ଆସି ଅପେକ୍ଷା ରହିଛନ୍ତି। ଆମେ ମଧ୍ୟ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ସମୟରେ ଟ୍ରେନ୍ ପହଞ୍ଚି ସାରିଛି, କେତେ ଖୁସି ଅଛନ୍ତି?
हाँ, खुशी हुआ भैया।
कहाँ कहाँ जाना?
हम लोग न्यू कूच बिहार तक जाएंगे, न्यू कूच बिहार, वेस्ट बंगाल।
तो यहाँ के सिस्टम कैसा था?
अच्छा था भैया, सारे जो सर्विस अच्छा था बहुत। तो कम समय तो में सब लोग सब अरेंजमेंट हो गया, वही अच्छा। रेलवे का सर्विस अच्छा था।
आपका खाने पीने का इंतजाम हुआ?
खाना पीना दे दिए सब।
पानी ORS?
हाँ, सब कुछ दिया।
ଯାହା ମଧ୍ୟ ଆପଣ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଫାୟାର ବ୍ରିଗେଡର ଯେଉଁ ରହିଛନ୍ତି ସେମାନେ ଜଣେ ପରେ ଜଣେ ସମସ୍ତଙ୍କୁ ଏଠାକୁ ଚଢ଼ାଉଛନ୍ତି। ଯାହା ମଧ୍ୟ ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ଯାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି ଏବଂ ପ୍ରଶାସନ ତରଫରୁ ଦେଖନ୍ତୁ ଲାଇନ୍ର ବ୍ୟବସ୍ଥା କରାଯାଉଛି। ସମସ୍ତେ ଲାଇନ୍ରେ ଆସନ୍ତୁ, ସୁରକ୍ଷିତ ଭାବରେ ଆସନ୍ତୁ। ଦେଖନ୍ତୁ ଲୋକ, ଯାତ୍ରୀ ଯେଉଁମାନେ ରହିଛନ୍ତି, ଯାତ୍ରୀଙ୍କ ସହିତ ଛୋଟ ପିଲା ରହିଛନ୍ତି, ବୟସ୍କ ବର୍ଗ ରହିଛନ୍ତି, ମହିଳା ରହିଛନ୍ତି। ତେଣୁ ଜଣେ ପରେ ଜଣେ ସମସ୍ତଙ୍କୁ ବର୍ତ୍ତମାନ ପହଞ୍ଚା ଯାଉଛି। ଆପଣ ଦେଖୁଥିବେ, ମୁଁ ଯେଉଁ ବଗିର ଚିତ୍ର ମଧ୍ୟ ଦେଖାଉଛି, ଏଠାରେ ଦେଖନ୍ତୁ ପୋଲିସ ଏବଂ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମୀମାନେ ମଧ୍ୟ ରହିଛନ୍ତି କର୍ମଚାରୀ। ସେମାନେ ଦେଖନ୍ତୁ ଗୋଟେ ଶୃଙ୍ଖଳିତ ଢଙ୍ଗରେ କିପରି ଭାବରେ ଏଠାକୁ ଚଢ଼ିବେ ଯେଉଁ ଯାତ୍ରୀମାନେ ରହିଛନ୍ତି, ଏ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଏ ସମସ୍ତ କାର୍ଯ୍ୟ କିପରି ହୋଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।